ହ୍ୟାଲୋ, ହାଇ, ନମସ୍କାର। ମୁଁ ପୁଚୁସ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହ ଚାଉଳରେ ମଣ୍ଡା ପ୍ରସ୍ତୁତ କରି ଦେଖେଇବି। ଏହି ରେସିପିଟି ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି। ତେବେ ଭିଡ଼ିଓଟି ଡେରି ନକରି ଏବେ ଷ୍ଟାର୍ଟ କରିବା। ଚାଉଳ ମଣ୍ଡା ପ୍ରସ୍ତୁତ ପାଇଁ ମୁଁ ଏଠି 500 ଗ୍ରାମ ଚାଉଳକୁ ପ୍ରଥମରୁ ବତୁରେଇକି ରଖିଥିଲି। ପ୍ରଥମେ ମୁଁ ଏସବୁକୁ ଛାଣି ନେବି। ମୁଁ ତଳେ ଗୋଟେ ଏଇଠି ପାତ୍ର ଦେଇଦେଇଛି, ଏକ୍ସଟ୍ରା ପାଣି ଗୁଡ଼ିକ ସେଠି ଝରିଯିବ। ଏଇ ପ୍ରୋସେସ୍ରେ ଯଦି ଆପଣ ଚାଉଳ ଗୁଡ଼ିକୁ ଏଇଭଳି ଛାଣି ନିଅନ୍ତି, ଦେଖିବେ ଆପଣଙ୍କର ଚାଉଳ ଗୁଡ଼ିକ ପରଫେକ୍ଟ ପ୍ରସ୍ତୁତ ହେବ ଚୁନାଟି। ଦେଖିପାରୁଥିବେ, କିଛି ଟାଇମ୍ ପାଇଁ ଛାଡ଼ିଦେବି, ଯାହାଫଳରେ ପାଣି ଗୁଡ଼ିକ ସବୁ ଝରିଯିବ। ଏଠି ଦେଖିପାରୁଥିବେ, ସବୁ ପାଣି ଗୁଡ଼ିକ ଝରିଯାଇଛି। ଏବେ ମୁଁ ଗୋଟେ କପଡ଼ାରେ ଏଇଭଳି ଚାଉଳ ଗୁଡ଼ିକୁ ଶୁଖେଇ ନେବି। ଏଠି ଆପଣ ମନେ ରଖିବେ, ଚାଉଳ ଗୁଡ଼ିକୁ ଘରେ ଶୁଖେଇବେ, ଜମା ବି ଖରାରେ ଦେବେନି। ଆମକୁ କେବଳ ଚାଉଳରୁ ପାଣି ଗୁଡ଼ିକୁ ଝରିବାର ଅଛି, ବେଶୀ ଶୁଖେଇବାନି ଆମେ ଚାଉଳକୁ। ବେଶୀ ଶୁଖେଇ ଦେଲେ ଚୁନାଟି ଆମର ପରଫେକ୍ଟ ପ୍ରସ୍ତୁତ ହେବନି। ଦେଖିପାରୁଥିବେ, ଏବେ ଚାଉଳ ଗୁଡ଼ିକରୁ ଆମର ପାଣି ଝରିଯାଇଛି। ଏଇଭଳି ହାତରୁ କେବଳ ଝରି ଯାଉଥିବା ଦରକାର। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସବୁ ବ୍ଲେଣ୍ଡ କରିନେବା। ଏଇଭଳି ମୁଁ ଚାଲି ନେବି ପ୍ରଥମେ ଏହାକୁ। ଆମେ ପରଫେକ୍ଟ ଭାବେ ଚାଲି ନେବା। ଏଠି ମୁଁ ସବୁତକ ଭଲ ଭାବରେ ଚୁନା ଗୁଡ଼ିକୁ ଚାଲି ନେଇଛି। ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ଏଠି ମୁଁ ପିଠା ପାଇଁ ଗୋଟେ ନଡ଼ିଆ ନେଇଛି, ଆପଣଙ୍କର ଯେତିକି ଦରକାର ସେଇ ହିସାବରେ ନଡ଼ିଆ ନେବେ। ଏହାକୁ ମୁଁ କରିନେବି। ପ୍ରଥମେ ମୁଁ କଡ଼େଇଟିକୁ ଗରମ କରିନେବି। ତାପରେ ନଡ଼ିଆ ଗୁଡ଼ିକୁ ଏଠି ମୁଁ କରିକି ରଖିଥିଲି, ସେସବୁକୁ ଆଡ଼୍ କରିଦେବି। ଏଠି ଯେତିକି ଆପଣଙ୍କର ଗୁଡ଼ ଦରକାର ସେଇ ହିସାବରେ ଆପଣ ପ୍ରସ୍ତୁତ କରିବେ। ମୋର ଏଠି 2 ଚାମଚ ଗୁଡ଼ ଦରକାର ହେଇଛି। ଏଇଭଳି ଗୁଡ଼ ଆଉ ନଡ଼ିଆକୁ ପାଗ କରିନେବି। ଜଷ୍ଟ ଟିକେ ଏଠି ମୁଁ ପାଣି ଆଡ଼୍ କରିବି, କେବଳ ଗୁଡ଼ଟି ଏଠି ଫୁଟିବା ପାଇଁ, ଯେହେତୁ ଲାଗି ନଯାଉ ଗୁଡ଼ଟି। ଏଇଭଳି ହାତରେ ମୁଁ ପାଣି ସ୍ପ୍ରିଙ୍କଲ୍ କରିଦେବି। ଏଠି 2ରୁ 3ଟି ଗୁଜୁରାତିକୁ ମୁଁ ଗୁଣ୍ଡ କରି ଦେଇଦେଉଛି। ଭଲ ଭାବରେ ଏଇଭଳି ଆମେ ମିକ୍ସ କରିନେବା। ଦେଖିପାରୁଥିବେ, ମୋର ଏଠି ପୁରଟି ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ଆଣ ପ୍ରସ୍ତୁତ କରିନେବା। ଆଣ ପାଇଁ ପ୍ରଥମେ କଡ଼େଇକୁ ଗରମ କରି ନେଇ ସେଥିରେ ପାଣି ଦେଇଦେବା। ଏଠି ପାଣିଟି ସାମାନ୍ୟ ଗରମ ହେଇଗଲେ ସେଥିରେ ଲୁଣ ଏଡ଼୍ କରିଦେବା ସ୍ୱାଦ ଅନୁସାରେ, ଆଉ କିଛି ଚିନି। ଏଠି ମୁଁ 1 ଚାମଚ ଚିନି ଏଡ଼୍ କରିଦେଉଛି, ଯାହାଫଳରେ ଆମର ଆଣଟି ଟିକେ ମିଠା ମିଠା ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ଦେଖିପାରୁଥିବେ, ପାଣିଟି ଆମର ଏଠି ଫୁଟି ଆସିଲାଣି। ଏବେ ମୁଁ ଟିକେ ଏଇଭଳି ବାଉଲରେ ଟିକେ ପାଣି ନେଇନେବି। ସେଥିରେ 1 ଚାମଚ ଚୁନାକୁ ଏଡ଼୍ କରିଦେବି। ଭଲ ଭାବରେ ଏଠି ମିକ୍ସ କରି ନେଇ ସାରି, ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ସେସବୁକୁ ପାଣିରେ ଏଡ଼୍ କରିଦେବି। ଏବେ ଭଲ ଭାବରେ ଏସବୁକୁ ମିକ୍ସ କରିସାରିଲା ପରେ ମୁଁ ଧୀରେ ଧୀରେ ଏଇଠି ଚୁନା ଏଡ଼୍ କରିଦେବି। ଆପଣ ସବୁତକ ଚୁନା ଏକା ସହିତ ଦେବେନି, ଧୀରେ ଧୀରେ ଏଇଭଳି ମିକ୍ସ କରିନେବେ। ଏଠି ଯେତିକି ରିକ୍ୱାରମେଣ୍ଟ ସେଇ ହିସାବରେ ଚୁନା ଦେବେ। ଦେଖିପାରୁଥିବେ, ଏଠି ମୁଁ ଚୁନାଟି ଏଡ଼୍ କରିଦେଇଛି। ଏବେ ଆମେ ସେଥିରେ ଅଧିକ ଚୁନା ଦେବାନି, ଏହାକୁ ଆମେ ମିକ୍ସ କରିନେବା ଭଲ ଭାବରେ। ଯେତେବେଳେ ଦେଖିବେ ଯେ ଆପଣଙ୍କ କଡ଼େଇରେ ଚୁନାଟି ଲାଗି ନ ଯାଉଥିବ, ଜାଣିବେ ଯେ ସେଇଠି ଆମର ଆଣଟି ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ, ଏବେ ଆମର ଚୁନାଟି ଲାଗିଯାଉଛି କଡ଼େଇରେ। ଏବେ ଆମର ଆଣଟି ହେଇନି। ଆଉ ଟିକେ ଏଇଭଳି କଡ଼େଇରେ ଆମେ ମିକ୍ସ କରିନେବୁ। ଏଇ ପ୍ରୋସେସ୍ରେ ଯଦି ଆପଣ ଆଣଟି ପ୍ରସ୍ତୁତ କରନ୍ତି, ଆପଣଙ୍କ ପିଠାଟି ପୁରା ନରମ ତୁଳା ପରି ହେବ, ଯାହା ଖାଇବା ପାଇଁ ବି ଭଲ ଲାଗିବ। ଦେଖିପାରୁଥିବେ, ଚୁନାଟି ଏବେ କଡ଼େଇରେ ଲାଗିଯାଉନାହିଁ। ଏଠି ଜାଣିପାରୁଥିବେ ଯେ ଆମର ଆଣଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା।
ଏଠି ଆମର ରେଡ଼ି ହେଇଯାଇଛି ଆଣଟି। ଏଇଭଳି ଗୋଟେ ଆଣଟି କାଢ଼ି ନେବା। ୟାକୁ ଜଷ୍ଟ ଟିକେ ଥଣ୍ଡା ହେବା ପାଇଁ ଦେବା। ତାପରେ ଏହାକୁ ଭଲ ଭାବରେ ଚକୁଟି ଦେବା, ଅଟା ଚକୁଟିଲା ଟାଇପ୍। ବେଶୀ ଥଣ୍ଡା କରିବେନି, ଜଷ୍ଟ ଟିକେ ଥଣ୍ଡା ହେଇଗଲେ ଏଇଭଳି ଚକୁଟି ନେବେ। ହାତରେ ଟିକେ ପାଣି ଏଡ଼୍ କରି ଏଇଭଳି ଚକୁଟି ନେବେ ଯେତେବେଳେ ଗରମ ଲାଗିବ ହାତଟି। ଦେଖିପାରୁଥିବେ, ମୁଁ ଭଲ ଭାବରେ ୟାକୁ ଚକୁଟି ନେଇଛି ଏଇଭଳି। ଏବେ ପିଠା ପ୍ରସ୍ତୁତ କରିନେବା ଚାଲନ୍ତୁ। ଏଇଭଳି ମୁଁ ଟିକେ ଆଣ ନେଇକି ଚୁନା ଦେଇଦେବି। ଏଇଭଳି ମଝିରେ ମୁଁ ପ୍ରେସ୍ କରି କରି ପିଠାଟି ଗଢ଼ି ନେବି। ଆପଣଙ୍କୁ ଯେଉଁ ସେପ୍ରେ ପିଠା ଦରକାର, ସେଇ ସେପ୍ରେ ଆପଣ ପିଠାଟି ଗଢ଼ି ନେବେ। ଏବେ ମୁଁ ସେଥିରେ ପୁର ଏଡ଼୍ କରିଦେଉଛି। ଟିକେ ଅଧିକା ପୁର ଦେବେ, ଯାହାଫଳରେ ପିଠାଟି ଖାଇବା ପାଇଁ ବି ଭଲ ଲାଗିବ। ମୁଁ ଏଇ ସେପ୍ରେ ପିଠା ଗୁଡ଼ିକ ସବୁତକ ଏଠି ଗଢ଼ି ନେଉଛି। ଦେଖିପାରୁଥିବେ, ମୋର ଗୋଟେ ପିଠା ଏଠି ରେଡ଼ି ହେଇଗଲା। ଏଇଭଳି ମୁଁ ସବୁତକ ପିଠା ଏଠି ଗଢ଼ି ନେବି। ମୋର ପିଠା ଗୁଡ଼ିକ ଏଠି ସବୁ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଷ୍ଟିମ୍ କରିନେବା। ମୁଁ ଏଠି ଇଟିଲି ଛାଞ୍ଚ ନେଇଛି। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ, ଆପଣ ତାହା ନେଇପାରିବେ। ପ୍ରଥମେ ପାଣିଟିକୁ ଏଠି ଫୁଟେଇ ନେଉଛି ମୁଁ। ପାଣିଟି ଫୁଟିଗଲେ ସେଥିରେ ପିଠା ଗୁଡ଼ିକୁ ଏଡ଼୍ କରିଦେବି। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିବ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ନୂଆ ନୂଆ ରେସିପି ପାଇଁ। ଏହାକୁ କିଛି ଟାଇମ୍ ପାଇଁ ଏଇଭଳି କଭର୍ କରି ନେଉଛି, ଯାହାଫଳରେ ପିଠା ଗୁଡ଼ିକ ଆମର ଏଠି ସିଝିଯିବ। ଦେଖିପାରୁଥିବେ, ପିଠା ଗୁଡ଼ିକ ଆମର ଏଠି ରେଡ଼ି ହେଇସାରିଲାଣି। ଗୋଟେ ଚାମଚ ସାହାଯ୍ୟରେ ଟିକେ ଦେଖିଦେବେ ଏଇଭଳି ପିଠା ଗୁଡ଼ିକୁ। ଏଠି ଆପଣ ଦେଖିପାରୁଥିବେ ଯେ ପିଠା ଗୁଡ଼ିକ ଟିକେ ବି ଲାଗିଯାଉନାହିଁ। ଏଠି ଆମର ପ୍ରସ୍ତୁତ ହେଇଯାଇଛି ଚାଉଳ ମଣ୍ଡା। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ, ଲାଇକ୍ କରିଦେବେ।